ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ପଲଦବାଙ୍କ ନିକଟରେ ଭାରସାମ୍ୟ ହରାଇ ଏକ ଅନ୍ଧ୍ରା ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରେ ଅନ୍ଧ୍ରା ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସେପଟେ ହେଲ୍ପରଙ୍କ ଅବସ୍ଥା ଗୁରୁତର ଥିବାବେଳେ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ଲକଡାଉନ ସମୟରେ ମାତିଛନ୍ତି ମୋଟରସାଇକେଲ ଲୁଟେରା। ଲଗାତାର ଦୁଇଟି ମୋଟରସାଇକେଲ କଳାହାଣ୍ଡି ଜିଲ୍ଲା ନର୍ଲା ଚାରିଛକ ଅଞ୍ଚଳରୁ ଚୋରି ହୋଇଛି। ଜୟକୃଷ୍ଣ ପଟ୍ଟନାୟକଙ୍କ ଗାଡ଼ିକୁ ଲୁଟେରାମାନେ ଖୁବ୍ ଚତୁରତାର ସହିତ ଲୁଟ୍ କରିଥିଲେ। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ରୂପସା ରେଳବାଇ ଥାନା ନୂଆଗାଁ ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଆଗକୁ ଡେଇଁ ମା ଓ ପୁଅ ଆତ୍ମହତ୍ୟା କରିଛନ୍ତି। ମାର ବୟସ 25 ବର୍ଷ ହୋଇଥିବା ବେଳେ ପୁଅର ବୟସ 3 ବର୍ଷ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ରାୟଗଡ଼ା ଜିଲ୍ଲା ସିକପାଇ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତାର ଆପୋଷ ସମାଧାନ କରିବାକୁ ଚେଷ୍ଟା ଜାରି ରହିଥିବା ସୂଚନା ମିଳିଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। କଟକ ଜିଲ୍ଲା କିଶନନଗର ଥାନା ଇଶାଣୀ ବ୍ରହ୍ମପୁର ଅଞ୍ଚଳରେ 15 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ନାବାଳିକାର ମା। ତେବେ ଏହି ଘଟଣାରେ କିଶନନଗର ପୋଲିସ ଏକ ମାମଲା ରୁଜୁ କରି ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ପଠାଇବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିବା ସୂଚନା ମିଳିଛି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।